ହିମାଂଶୁ ଲାଲ୍ ଜୟ ଢୋଲକିଆଙ୍କ ଭାଇରାଲ ଭିଡିଓକୁ ନେଇ ବଢୁଛି ଚର୍ଚ୍ଚା। କାହିଁକି ହିମାଂଶୁ ଲାଲଙ୍କ ପାଦ ଛୁଇଁଲେ ଜୟ ଢୋଲକିଆ, ତାକୁ ନେଇ ତର୍କ ବିତର୍କ। ବିଜୟ କୃତଜ୍ଞତା ଜଣାଇବା ପାଇଁ ପାଦ ଛୁଇଁଥିବା ଆରୋପ ଲଗାଇଲେ ଭକ୍ତ ଦାସ। କେଉଁ ଅଫିସର ନୁହେଁ, ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଜିତାଇଛି କହିଲା ବିଜେପି। ନୂଆପଡ଼ା ଭୋଟ ଗଣତି ପରେ ପରେ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍ ଚାଲି ଚାଲି ଯାଉଥିବା ବେଳେ ତାଙ୍କୁ ପଛରୁ ଯାଇ ପାଦ ଛୁଇଁ ଜୁହାର ହୋଇଥିଲେ ନୂଆପଡ଼ା ବିଜୟୀ ପ୍ରାର୍ଥୀ ଜୟ ଢୋଲକିଆ। ପାଦ ଛୁଇଁବା ପରେ ଜୟ ମାତ୍ର କେଇ ସେକେଣ୍ଡ ପାଇଁ ହିମାଂଶୁ ଲାଲଙ୍କ ସହ କଥା ହୋଇଥିବା ଭିଡିଓରେ ବି ଦେଖାଯାଇଥିଲା। ତେବେ ଦୂରରୁ ସୁଟିଂ ହୋଇଥିବାରୁ କ'ଣ କଥା ହୋଇଥିଲେ ଶୁଭୁନଥିଲେ ବି ତାକୁ ନେଇ କିନ୍ତୁ ଆରମ୍ଭ ହୋଇଯାଇଥିଲା ନାନା ଆଲୋଚନା। ଜଣେ ପୋଲିସ ଅଫିସରଙ୍କୁ ବିଧାୟକ ପ୍ରାର୍ଥୀ କାହିଁକି ପାଦ ଛୁଇଁ ଜୁହାର ହେଲେ, ତାକୁ ନେଇ ବିରୋଧୀ ପ୍ରଶ୍ନ କରିଥିଲେ। ଆଜି ଆଉ ପାଦେ ଆଗେଇ ଯାଇ ପିସିସି ସଭାପତି ଭକ୍ତଚରଣ ଦାସ ସିଧା ହିମାଂଶୁ ଲାଲଙ୍କୁ କାଠଗଡ଼ାକୁ ଟାଣି ନେଇଛନ୍ତି। କାହିଁକି ବିଜେପି ବିଧାୟକ ପ୍ରାର୍ଥୀ ଆଇଜିଙ୍କୁ ଜୁହାର ହେଲେ ପ୍ରଶ୍ନ ଉଠାଇବା ସହ ଏହା ବିଜୟ ପାଇଁ କୃତଜ୍ଞତା ବୋଲି କହିଛନ୍ତି ଭକ୍ତ। ହିମାଂଶୁ ଲାଲ୍ ଏବଂ ଜୟ ଢୋଲକିଆଙ୍କ ଭିତରେ କ'ଣ ସମ୍ପର୍କ ରହିଛି? ହିମାଂଶୁ ଲାଲଙ୍କୁ ସେଠି ହଠାତ୍ କାହିଁକି ପୋଷ୍ଟିଂ କରାଗଲା? ହିମାଂଶୁ ଲାଲଙ୍କ କାର୍ଯ୍ୟ ପାଇଁ ସେ ଜିତିଛନ୍ତି ଏବଂ କୃତଜ୍ଞତା ଜଣାଇବା ପାଇଁ ତାଙ୍କ ପାଦ ଛୁଇଁଥିଲେ। ସେ ତାଙ୍କ ବାପାଙ୍କ ନାଁରେ ଭୋଟ ପାଇନାହାନ୍ତି, ହିମାଂଶୁ ଲାଲଙ୍କ ପାଇଁ ପାଇଛନ୍ତି ବୋଲି ପ୍ରମାଣ ହୋଇଥିବା କହିଛନ୍ତି ଭକ୍ତ।
କ୍ୟାଣ୍ଡିଡେଟ୍ କାହିଁକି ହିମାଂଶୁ ଲାଲକୁ ପାଦ ଛୁଇଁ ଆଶୀର୍ବାଦ ନେଲେ? What prompted him? What prompted him? What is the relation between him and Himanshu Lal TIG? ତାକୁ ହଠାତ୍ ସେଠି ପୋଷ୍ଟିଂ କାହିଁକି କରାଗଲା? ସେ କରିତ କର୍ମା ଲୋକ ବୋଲି, ଧୁରନ୍ଧର ଲୋକ ବୋଲି, ବିଜେପି ଲାଗି ଓପନ କାମ କରନ୍ତି ବୋଲିକିରି, ଗୋଟେ ଡେୟାର ଡେଭିଲ ଅଫିସର ବୋଲିକି। ଏବଂ ନିଶ୍ଚୟ ସେ କ୍ୟାଣ୍ଡିଡେଟ୍ ଜାଣିଥିଲେ ଯେ ହିମାଂଶୁ ଲାଲ ତା ପାଇଁ କଣ୍ଟ୍ରିବ୍ୟୁସନ କେତେ କରିଛନ୍ତି, କ'ଣ କାମ କରିଛନ୍ତି। ସେଟା ଅସାଧୁ କାମ ନୁହଁ। Is it pro democracy work? ଗୋଟେ ଚିଫ୍ ଅଫ୍ ପୋଲିସ, ଯାହା ଅଣ୍ଡରରେ ଏଣ୍ଟାୟାର ବୁଥ୍ ସାମ୍ନାରେ ପୋଲିସ ମାନେ ମୁତୟନ ହେଇଛନ୍ତି, ଇଭିଏମ୍ ତାଙ୍କର କଷ୍ଟଡିରେ ରହୁଛି, ପୋଲିସର କଷ୍ଟଡିରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ତାଙ୍କର, ସେଥିରେ ଡିସିଜନ ମେକର ହେଲେ ହିମାଂଶୁ ଲାଲ। ହିମାଂଶୁ ଲାଲଙ୍କର କାମ ପାଇଁ ସେ ଜିତିଛି, ଏଇଟା ସେ ଅନୁଭବ କରିଛି, ସେଥିପାଇଁ ସେ ତାଙ୍କୁ ପାଦ ଛୁଇଁକି ସମର୍ପଣ ଭାବନାରେ ସେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ସଭାପତି ମନମୋହନ ସାମଲଙ୍କ ଲୋକପ୍ରିୟତା ପାଇଁ ବିଜେପି ଜିତିଲା ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। କି ହିମାଂଶୁ ଲାଲ, କଂଗ୍ରେସ କ'ଣ ଅନ୍ଧ, କିଛି ଦେଖିପାରୁନି? ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ ଲୋକ ହେଉଥିଲେ ବୋଲି ପ୍ରଶ୍ନ କରିଛନ୍ତି ସରୋଜ। କଂଗ୍ରେସ ଅବସ୍ଥା ବିହାରରେ କ'ଣ ହେଲା ଦେଖିଲେ ତ, ଏଠି କିଛି ଅନ୍ୟ ନାଟକ ପାଇଁ ସେ ପର୍ଯ୍ୟନ୍ତ ଗଲେ, ନହେଲେ ସେ ଯାଇ ଯିବାର ପ୍ରଶ୍ନ ନଥିଲା ବୋଲି ଛିଗୁଲେଇଛନ୍ତି ସରୋଜ ପାଢ଼ୀ।
କି ହିମାଂଶୁ ଲାଲକୁ ଲଗାଉ ଆଜ୍ଞା? ଏ କଂଗ୍ରେସ ଦଳ କ'ଣ ସବୁ ଅନ୍ଧ? କଂଗ୍ରେସ ଦଳ ଅନ୍ଧ, ଦେଖୁନଥିଲେ? ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ଗଲାବେଳକୁ ଯୋଉ ପ୍ରସେସନ ହେଇଥିଲା, ଯୋଉ ପଟୁଆର ହେଇଥିଲା, ଏମିତି ପଟୁଆର କେବେ ଆଗେ ଦେଖିଥିଲେ? 40,000, 30,000 ଲୋକଙ୍କର ପଟୁଆର ଆଜ୍ଞା। ଜଙ୍ଗଲ ଭିତରୁ ଲୋକ ଛାଡ଼ିକିରି, ଘର ଚାବି ପକେଇକିରି, ପିଲା ଛୁଆ ଧରିକିରି ଦିନଭର ସକାଳୁ ଆସିକିରି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ ଟିକେ ମୋହନ ମାଝୀଙ୍କର ଝଲକ ପାଇବା ପାଇଁ ଏବଂ ମନମୋହନ ସାମଲଙ୍କର ଝଲକ ପାଇବା ପାଇଁ। ସେ କଂଗ୍ରେସ ଦଳର ଆଉ କିଛି ଅଛି ଆଜ୍ଞା? ବିହାର ତ ଦେଖିଲେ, ଓଡ଼ିଶାରେ ଆହୁରି ରହିଗଲା କ'ଣ? ସେ ଅନ୍ୟ ନାଟକ ଅଛି ସେମାନଙ୍କର କଲେ, ଯାହାଦ୍ୱାରା କି ସେ ପର୍ଯ୍ୟନ୍ତ ଗଲା, ନଥିଲେ ସେ ପର୍ଯ୍ୟନ୍ତ ମଧ୍ୟ ଯିବାର ଆଙ୍କର ପ୍ରଶ୍ନ।
ଜୟ ଢୋଲକିଆ ହିମାଂଶୁ ଲାଲଙ୍କ ପାଦ ଛୁଇଁବା ନେଇ ଆଲୋଚନା ସମାଲୋଚନା ବଢ଼ିଥିଲେ ବି ଏଯାଏ କିନ୍ତୁ ମୁହଁ ଖୋଲି ନାହାନ୍ତି ଜୟ କି ହିମାଂଶୁ। ତେବେ ଜୟଙ୍କ ପାଦଛୁଆଁ ନେଇ ବିରୋଧୀଙ୍କୁ ଏକ ସୁଯୋଗ ମିଳିଯାଇଥିବା ବେଳେ ଆଗାମୀ ଦିନରେ ଏହା କି ମୋଡ଼ ନେଉଛି ଏବଂ ବିରୋଧୀ ଏହାକୁ କେଉଁ ପର୍ଯ୍ୟନ୍ତ ନେଉଛନ୍ତି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।